ଆପଣ ଗୋଟେ ନୂଆ ଷ୍ଟେପ୍ ନେଉଛନ୍ତି। ଆମେ ଅନେକ ପ୍ରେମ ପ୍ରତାରଣା, ଅନେକ ହିରୋ ହିରୋଇନ ମାଡ଼ଗୋଡ଼ି ଏସବୁ ଚଳଚ୍ଚିତ୍ର ଦେଖିଛୁ। ଅକ୍ସିଜେନ ନାଁଟି କାହିଁକି ନେଲେ ଭାଇ? କଣ ଅଛି ତା ଭିତରେ?
ଆକ୍ଚୁଆଲି ମଣିଷ ଜୀବନରେ ଭଲ ପାଇବା ଯେତିକି ଜରୁରୀ, ପ୍ରେମ ବିନା ଯେମିତି ମଣିଷ ବଞ୍ଚି ପାରିବନି। ଗୋଟେ ଲୋକ ପାଖରେ ପଇସା ଅଛି, ସବୁ କିଛି ଅଛି, ତାକୁ ଭଲ ପାଉନାହାନ୍ତି, ସେ ବି ବଞ୍ଚି ପାରିବନି। ସେମିତି ଅକ୍ସିଜେନ ବିନା ବି ମଣିଷ ବଞ୍ଚି ପାରିବନି। ତ ଏ ସିନେମାର ଲଭ୍ ଷ୍ଟୋରି ବି ଅଛି, ଆଉ ତା ସହିତ ପରିବେଶ ସୁରକ୍ଷା, ପରିବେଶର ଯତ୍ନ, ଏସବୁ ବାବଦରେ ମେସେଜ ବି ଅଛି। ବଟ୍ ଆମେ ଅକ୍ସିଜେନ ଟାଇଟଲ ଟିକେ ବର୍ତ୍ତମାନ ସମୟର ଅପଡେଟ୍ ଟାଇଟଲ ରଖାହେଇଛି। ବଟ୍ ଯଦି ସିନେମା କୋଉ କାଟାଗୋରୀର ସିନେମା କୁହାଯାଏ, ତାହେଲେ ଡାଇରେକ୍ଟର ହିସାବରେ ମୁଁ କହିବି କି ଏଟା ଗୋଟେ ଫୁଲି କମେଡି ଫିଲ୍ମ। ମାନେ ଏଥିରେ ଏଇଟା ମୁଁ ମୋ ମୁହଁରେ କହୁନି, ଯେତେବେଳେ ସେନ୍ସର ହେଲା, ଯୋଉମାନେ ବି ଦେଖୁଥିବେ, ଆମର ସେନ୍ସର ବୋର୍ଡରେ ଯୋଉମାନେ ଥିଲେ, ସେମାନେ ବି କଥା ମନେ ପଡିବ। ସମସ୍ତେ ସେନ୍ସର ପରେ ସେନ୍ସର ବୋର୍ଡ ସମସ୍ତେ କହିଲେ ଯେ ବହୁତ ଦିନ ପରେ ଆମେ ଗୋଟେ ଏତେ ଜବରଦସ୍ତ କମେଡି ଫିଲ୍ମ ଦେଖିଲୁ। ନା ବର୍ତ୍ତମାନ ପ୍ରାୟତଃ ସସ୍ପେନ୍ସ, ଡ୍ରାମା, ହଣା କଟା ବିଭିନ୍ନ ପ୍ରକାର କନସେପ୍ଟର ଫିଲ୍ମ ଆସୁଛି, ବଟ୍ କମେଡି ଫିଲ୍ମ ବହୁତ ଦିନ ହେଲା ଆମେ ଦେଖିନଥିଲୁ, ଆଉ ଏତେ ହିଲାରିୟସ୍ କମେଡି ବହୁତ ଦିନ ପରେ ଆମେ ଦେଖିଲୁ ବୋଲି କହିଲେ। ତ ଅକ୍ସିଜେନ ଟାଇଟଲ ଏଇଥିପାଇଁ, ଯେହେତୁ ଏଥିରେ ଆମେ ପରିବେଶ ରିଲେଟେଡ କଥା ରଖିଛେ, ଆଉ ଲଭ୍ ଯେମିତି ଜରୁରୀ, ଅକ୍ସିଜେନ ବି ସେତିକି ସେ ପାଇଁ ଜରୁରୀ, ସେ ପାଇଁ ଟାଇଟଲ ଅକ୍ସିଜେନ ରଖାହେଇଛି। ବଟ୍ ଲୋକଙ୍କୁ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଗୋଟେ ହିଲାରିୟସ୍ କମେଡି ଫିଲ୍ମ ଆସୁଛି ଏଇ ଡିସେମ୍ବର 20 ତାରିଖ ଦିନ, ଏଇ ଆସନ୍ତା ଶୁକ୍ରବାର ଡିସେମ୍ବର 20, ଆମର ଭୁବନେଶ୍ୱର ସିନେପୋଲିସ, କଟକ ଆଇନକ୍ସ, ଆହୁରି ବହୁତ ଗୁଡ଼ା ସିନେମା ହଲରେ ରିଲିଜ ହେଉଛି। ଆପଣମାନେ ଆସନ୍ତୁ ଆଉ ଏଇ 2024କୁ ହସି ହସିକିରି ବିଦାୟ ଦିଅନ୍ତୁ। ଗୋଟେ ଭରପୁର ଏଣ୍ଟରଟେନମେଣ୍ଟ, ଗୋଟେ ବହୁତ ମଜାଦାର କମେଡି ଫିଲ୍ମଟେ ଦେଖିକିରି ଆମେ ବର୍ଷକୁ ଏଣ୍ଡ କରିବା।
କାଷ୍ଟ କିଏ ଅଛନ୍ତି ଭାଇ?
ସମ୍ବିତ, ତମନ୍ନା ମେନ୍ ଲିଡରେ ଅଛନ୍ତି, ତା ସହିତ ବବି ଭାଇ ବି ଅଛନ୍ତି। ଆଉ ମୁଖ୍ୟତଃ ତିନି ଜଣଙ୍କ ଉପରେ କାହାଣୀ ବେସ୍ କରିକିନା ଅଛି। ତାକୁ ଛାଡ଼ିଦେଲେ ବାବୁ ପ୍ରଧାନ ଅଛନ୍ତି, ଟନିଆ ଭାଇ, ଥିମ୍, କାଳୁ, ପୃଥ୍ୱୀରାଜ, ଉମାକାନ୍ତ ବାବୁ, ଲିଲୁଦା, ବହୁତ ଜଣ, ବହୁତ ଥିଏଟର ଆର୍ଟିଷ୍ଟ ଆଉ ସିରିଏଲ ଆର୍ଟିଷ୍ଟ, ବହୁତ କଳାକାର ଅଛନ୍ତି। ଶ୍ରାବଣୀ ଅପା, ବହୁତ ଜଣ ଅଛନ୍ତି, ପ୍ରିୟା ମ୍ୟାଡାମ, ବହୁତ ଆର୍ଟିଷ୍ଟ ଅଛନ୍ତି।
କାହିଁକି ଅକ୍ସିଜେନ କମ୍ ପଡ଼ିଲା? ସମ୍ବିତ କମ୍ ପଡ଼ିଲା ନା ତମନ୍ନା?
ଅକ୍ସିଜେନ ଆକ୍ଚୁଆଲି କାହାଣୀ ଅନୁସାରେ ଯଦି ଦେଖାଯାଏ, ତାହେଲେ ଅକ୍ସିଜେନ କାହାଣୀରେ କାହାକୁ କମ ପଡିନି। ଅକ୍ସିଜେନ ଆମର ସମାଜରେ କମି ଯାଇଛି, ଯୋଉଟା କି ତମନ୍ନା ଏଥିରେ ଲୋକଙ୍କୁ ସଚେତନ କରାଉଛନ୍ତି ଯେ ଆମେ କେମିତି ବୃକ୍ଷରୋପଣ କରିକି ବା କଣ ପରିବେଶର ଯତ୍ନ ନେଇକି ଅକ୍ସିଜେନର ମାତ୍ରାକୁ ବଢେଇବା।
ପ୍ରେକ୍ଷାଳୟକୁ କେମିତି ଆସିବାରେ ବିଳମ୍ବ ହେଉଛି? ଆମେ ଥର ଦେଖିଲୁଣି ଆପଣ ଡେଟ୍ ବି ଚେଞ୍ଜ କରାଯାଉଛି, କାରଣ?
ଆକ୍ଚୁଆଲି ସିନେମା ବହୁତ ଗୁଡା ଭିତରେ ରିଲିଜ ହେଲା, ଆଉ ସେଥିପାଇଁ କି ସିନେମା ହଲ୍ ମିଳିବା ଟିକେ ଅସୁବିଧା ହେଲା। ବହୁତ ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ଓଡିଆ ଫିଲ୍ମ, ସେ ସେଇଥିପାଇଁ କି ଡେଟ୍ ମିଳିବାରେ ସମସ୍ୟା ହେଲା, ଯୋଉଥିପାଇଁ କି ଡେଟ୍ ଘୁଞ୍ଚି ଘୁଞ୍ଚି ଯାଇଛି। ତ ଯାହା ବି ହଉ, ବର୍ଷର ଶେଷରେ ଗୋଟେ ଭଲ ସମୟରେ ଫିଲ୍ମଟି ଆସୁଛି। ଆଉ ମୁଁ ବେଶୀ ଲୋକମାନଙ୍କୁ କହିବି ଯେ ଗୋଟେ କମେଡି ଫିଲ୍ମ ବହୁତ ଦିନ ପରେ ଆସୁଛି, ଲୋକ ନିହାତି ଆସି ଦେଖନ୍ତୁ। ବର୍ଷର ଶେଷ ସିନେମା ଗୋଟେ କମେଡି ରେ ହସି ହସିକି ଏନ୍ଜୟ କରିକି ଯାଆନ୍ତୁ।